ସୁଧ ରିହାତି ବିତରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 35 ଲକ୍ଷ ଚାଷୀଙ୍କୁ ମିଳିଲା ଦ୍ୱିତୀୟ ପର୍ଯ୍ୟାୟ ସୁଧ ରିହାତି ଟଙ୍କା। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ଋଣ ସମବାୟ ସମିତିମାନଙ୍କୁ 2022-23 ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ସୁଧ ରିହାତିର ବିତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀମାନେ ଅର୍ଥନୀତିର ଆତ୍ମା ଏବଂ ବିକାଶର ଧାରା। ଚାଷୀ, ଯୁବପିଢ଼ି ଓ ମାମାନେ ସଶକ୍ତ ଓଡ଼ିଶାର ସାଥୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍ୱତନ୍ତ୍ର ବଜେଟ୍ ହୋଇଛି। କାଳିଆ ଶିକ୍ଷା ବୃତ୍ତି ଚାଷୀମାନଙ୍କ ପିଲାମାନଙ୍କୁ ଦିଆଯାଉଥିବା କହିଛନ୍ତି ନବୀନ।
ଚାଷୀକୁ ଏମ୍ପାୱାର କରିବା ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯାଇଛି। ବିନା ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ରପ୍ ଲୋନ୍ ଦିଆଯାଉଛି। ଚାଷୀ ପରିବାରର କଲ୍ୟାଣ ପାଇଁ କାଳିଆ ଶିକ୍ଷା ବୃତ୍ତି ଦିଆଯାଉଛି। ଖୁସିର କଥା, ଆଜି ଆମର ଚାଷୀ ଭାଇ ଭଉଣୀମାନେ 22-23 ପାଇଁ କ୍ରପ୍ ଲୋନ୍ ଉପରେ 400 କୋଟିର ଅଧିକ ଟଙ୍କା ସୁଧ ରିହାତି ପାଇଲେ। ଏହାଦ୍ୱାରା 35 ଲକ୍ଷ ଚାଷୀ ଉପକାର ପାଇଲେ। 22-23 ପାଇଁ 850 କୋଟିରୁ ଅଧିକ ଟଙ୍କାର ସୁଧ ରିହାତି ଦିଆଗଲା। ଚାଷୀ ଭାଇମାନଙ୍କୁ ଟଙ୍କା ଦେଇ ବି ସୁଧ ଦେବାକୁ ପଡ଼ିଲା ନାହିଁ। ଆମର କୋଅପରେଟିଭ ମୁଭମେଣ୍ଟ ଆଜି ଶକ୍ତିଶାଳୀ ହୋଇଛି। କ୍ରପ୍ ଲୋନ୍ର 60% କୋଅପରେଟିଭ ସେକ୍ଟର ହିଁ ଯୋଗାଉଛି। ଆମର ଚାଷୀ ଭାଇ ଆମର ଗର୍ବ।